ଫୋକସରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ଖବର ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ, ଯାହାକି ପିପିଲି ଗଣବଳାତ୍କାର ମାମଲାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି, ତେବେ 2 ଦିନ ପରେ 2-3 ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପିପିଲି ଗଣବଳାତ୍କାର ମାମଲାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଶେଷ ହୋଇଛି, ହେଲେ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନେଇପାରିନାହାନ୍ତି, ତେବେ ଦିନେ ଦୁଇ ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
I've just reviewed the situation at a meeting here at the Secretariat with the Chief Secretary, the DGP, the Home Secretary, and with others. And I think a decision, I mean, whatever has to be done, the main question that you're asking, I have reviewed that, I'm examining that matter, and I think I might come to a decision on this matter about the, like what you wanted to know about the constituency and the MLA, etc. A decision very shortly, perhaps in a day or so.
ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏ ମାମଲାରେ ଆଉ 2-3 ଦିନ ଲାଗିବ କୌଣସି ନିଷ୍ପତ୍ତି ନେବାକୁ। ବର୍ତ୍ତମାନ ଆଜି ଯାହା ଆଶା କରାଯାଉଥିଲା, ସମସ୍ତଙ୍କର ନଜର ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଆଜି ସମସ୍ତେ ଆଶା ରଖିଥିଲେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସେ ଅପେକ୍ଷା ଆହୁରି କିଛି କରିବା ପାଇଁ ଆହୁରି ସମୟ ଦରକାର ସରକାରଙ୍କୁ। ଏବଂ ଯେଉଁଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଚାରିଆଡ଼େ ସାରା ରାଜ୍ୟରେ, ରାଜ୍ୟ ନୁହେଁ ଜାତୀୟ ଖବରରେ ପରିଣତ ହୋଇଛି, ଚାରିଆଡ଼େ ଦାବି ହେଉଥିଲା, ନିଶ୍ଚିତ ଭାବେ ଯାହା ଲାଗୁଛି ଆହୁରି ସମୟ ଦରକାର ସରକାରଙ୍କୁ। ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କୁ ଆଉ କେତେ ସମୟ ଦରକାର? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, ପୁଣି ଥରେ ସମୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ଆଶା କରାଯାଉଥିଲା, ସମସ୍ତେ ଆଶା କରୁଥିଲେ ଆଜି ନିଶ୍ଚିତ ଭାବେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାକି ଦୁଇଟି ତାଙ୍କ ପାଖରେ ରାସ୍ତା ଥିଲା। ପ୍ରଥମେ ସେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ, ନହେଲେ ଯାହାକି କୃଷି ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଥିଲା ତାଙ୍କ ବିରୁଦ୍ଧରେ ଯାହାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ସେ ସମୟ ମାଗିଛନ୍ତି, କହିଛନ୍ତି କି ଆଉ ଦିନେ ଦୁଇ ଦିନ ଲାଗିବ। ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ, ନିର୍ଦ୍ଦିଷ୍ଟ ଭାବେ କଣ କହିଛନ୍ତି ମୁଖ୍ୟମନ୍ତ୍ରୀ? ଯଯାତି, ଆପଣ ଶୁଣିପାରୁଛନ୍ତି? ଯଯାତି, ଆପଣ ଯଦି ଶୁଣିପାରୁଛନ୍ତି, ପୁଣି ଥରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ପୁଣି ଥରେ ସମୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଆଶା କରାଯାଉଥିଲା ମୁଖ୍ୟମନ୍ତ୍ରୀ ଆଜି ନିଶ୍ଚିତ ଭାବେ କୌଣସି ସିଦ୍ଧାନ୍ତରେ ଉପନୀତ ହେବେ ଏବଂ ସମସ୍ତଙ୍କର ନଜର ରହିଥିଲା ସରକାରଙ୍କ ଉପରେ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଶ୍ଚିତ ଭାବେ କୌଣସି ପ୍ରକାର ନିଷ୍ପତ୍ତି ନେବେ, ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଘଣ୍ଟା ଘଣ୍ଟା ଧରି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମଧ୍ୟ ବସିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ। ହ୍ୟାଲୋ।
ଯଯାତି, କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବେ କଣ କହିଛନ୍ତି ମୁଖ୍ୟମନ୍ତ୍ରୀ?
ନିର୍ଦ୍ଦିଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ଆଜି ସିଧାସଳଖ କହିଲେ, ମୁଁ ଏ ଘଟଣାର ସମୀକ୍ଷା କଲି, ମୁଖ୍ୟ ଶାସନ ସଚିବ, ରାଜ୍ୟର ଡିଜି, ରାଜ୍ୟର ଗୃହ ସଚିବଙ୍କ ଉପସ୍ଥିତିରେ ଘଟଣାକୁ ଅନୁଧ୍ୟାନ କଲି ଏବଂ ଯାହା ନିଷ୍ପତ୍ତି ନେବା କଥା ଆଉ ଦିନେ କିମ୍ବା 2 ଦିନ ସମୟ ଲାଗିବ। କିନ୍ତୁ ଆଜିକା ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରୁ, ଆଜିକା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଥିଲା ଗାୟତ୍ରୀ, ମୁଖ୍ୟମନ୍ତ୍ରୀ ଅନେକ ଚାପରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ଦେଲା ବେଳେ ଏକଥା ମଧ୍ୟ କହିଲେ, ମନ୍ତ୍ରୀଙ୍କ ନାଁ ନେଲେ ନାହିଁ, କହିଲେ ଘଟଣାର ଅନୁଧ୍ୟାନ କରୁଛି ଏବଂ ସେ କନଷ୍ଟିଚୁଏନ୍ସି ଆଉ କନଷ୍ଟିଚୁଏନ୍ସିରେ ଏମଏଲଏଙ୍କ କଥା ମଧ୍ୟ ଅନୁଧ୍ୟାନ କରିଛି। ଆପଣ ଜାଣିପାରନ୍ତୁ, ସେଠିକାର ଏମଏଲଏ ପ୍ରଦୀପ ମହାରଥୀ ହେଉଛନ୍ତି ରାଜ୍ୟର ଜଣେ ବରିଷ୍ଠ ସଦସ୍ୟ, ରାଜ୍ୟର କୃଷି ମନ୍ତ୍ରୀ, କିନ୍ତୁ ମନ୍ତ୍ରୀ ଶବ୍ଦ ଉଚ୍ଚାରଣ କରିନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ସେ କନଷ୍ଟିଚୁଏନ୍ସିର ଏମଏଲଏ ଏବଂ ସମ୍ପୂର୍ଣ୍ଣ ଘଟଣାର ଆଜି ଅନୁଧ୍ୟାନ ଆମେ କରିଛୁ, ନିଷ୍ପତ୍ତି ନେବା ପାଇଁ ଆଉ ଦିନେ 2 ଦିନ ସମୟ ଲାଗିପାରେ। ଏଥିରୁ ଗୋଟେ କଥା ସ୍ପଷ୍ଟ, ଏକ ତ ମୁଖ୍ୟମନ୍ତ୍ରୀ ଅନେକ ଚାପରେ ଅଛନ୍ତି, ଦ୍ୱିତୀୟ କଥା ମୁଖ୍ୟମନ୍ତ୍ରୀ ଯାହା ଆଶା କରାଯାଉଥିଲା କୃଷି ମନ୍ତ୍ରୀଙ୍କ ପ୍ରତି ଯୋଉ ଆଚରଣ ଏବଂ କୃଷି ମନ୍ତ୍ରୀଙ୍କ କାର୍ଯ୍ୟକଳାପ ଏବଂ କୃଷି ମନ୍ତ୍ରୀ ସମ୍ପୃକ୍ତି ନେଇ ଯୋଉ ଅଭିଯୋଗ ଉଠୁଥିଲା ତାର ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି ଆଜି ଜଣାପଡୁଛି ଯାହା, ଏବଂ ନିଷ୍ପତ୍ତି ଦିନେ 2 ଦିନ ଭିତରେ ନେବେ। କିନ୍ତୁ ଗୋଟେ କଥା ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ମନ୍ତ୍ରୀଙ୍କ ନାଁ ନେଇନାହାନ୍ତି ବା ମନ୍ତ୍ରୀ ପଦର ମଧ୍ୟ।
ଧନ୍ୟବାଦ ଯଯାତି ଆପଣଙ୍କର ଏ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି, ଯିଏକି ଆମକୁ ଅପଡେଟ୍ ଖବର ଦେଉଥିଲେ। ତେବେ ସମସ୍ତଙ୍କର ନଜର ରହିଥିଲା ସରକାରଙ୍କ ଉପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ନିଶ୍ଚିତ ଭାବେ ଆଜି ସେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ଏବଂ ଯାହା ଆଶା କରାଯାଉଥିଲା ଆଜି ନିଶ୍ଚିତ ଭାବେ ସରକାର କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବେ।
ଏବଂ ଯେଉଁ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଚାରିଆଡ଼େ ସ୍ୱର ଉତ୍ତୋଳନ ହୋଇଛି, ସମସ୍ତେ ଚାହୁଁଛନ୍ତି ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ତେବେ ଦିନେ ଦୁଇ ଦିନ ଲାଗିବ, ଏଥିପାଇଁ ସେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି। ଆମେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି।